ପାର୍ବଣରେ ସୋସିଆଲ ମିଡିଆ ଉପରେ ପୋଲିସର ରହିବ କଡ଼ା ନଜର। ଦୁର୍ଗା ପୂଜା ଏବଂ ବାଡ଼ି ଖେଳକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ, 3 ଜଣ ଏଏସ୍ପି, 3 ଜଣ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରମାନେ ତଦାରଖ କରିବେ। ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗାପୂଜା ପାଳନ କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି DIG.
We have more than 80 Medha and more than Medha and Akhada 80 ପାଖାପାଖି ଅଛନ୍ତି। ତ ତାକୁ ଆମେ ପିସଫୁଲି କେମିତି ସେଲିବ୍ରେସନ୍ କରିବୁ, ସେଇଥିପାଇଁ ଆମ ପାଖରେ ଦୁଇ company Central Reserve Police Force ଅଛନ୍ତି ଏବଂ ପାଖାପାଖି 25 ପ୍ଲାଟୁନ୍ର ଷ୍ଟେଟ୍ ପୁଲିସ ଫୋର୍ସ ଅଲରେଡ଼ି ଆସିକି ଡିପ୍ଲୟ ହେଇଯାଇଛନ୍ତି। ୟେଷ୍ଟରଡେ ଏସ୍ପିଙ୍କର ନିର୍ଦ୍ଦେଶରେ କାଲି ଆମର ଯେଉଁ flag marching and area domination ମଧ୍ୟ ଟାଉନ୍ ଏରିଆରେ ଆମେ କଣ୍ଡକ୍ଟ କରିଛୁ। ଏବଂ ପର୍ଟିକୁଲାରଲି ଏ ଯେଉଁ fake and derogatory social media ପୋଷ୍ଟକୁ ନେଇକରି ମୁଁ ଅପିଲ କରିବି, ଲୋକମାନେ ତାର ରିମରଟାକୁ କିମ୍ବା ଗୁଜବଟାକୁ ବିଶ୍ୱାସ କରିବେ ନାହିଁ। ଫ୍ୟାକ୍ଟ ଏବଂ ସତ୍ୟତାକୁ ସେମାନେ ଆଧାରିତ କରିକିରି ଯଦି କିଛି ଡାଉଟ୍ ଅଛି, ଆମର ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଅଛି, ତାଙ୍କୁ ଆମକୁ ସେମାନେ ଦେଲେ ଆମେ ତାର ଭେରିଫାଏ କରିକିରି ସେ ମିଡ଼ିଆକୁ ଆମେ ଆଇଦର ତାକୁ URL ଏବଂ ତାର ଲିଙ୍କକୁ ଆମେ ବନ୍ଦ କରିଦେଉଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ କ୍ଲୋଜ୍ ଡାଉନ୍ କରିବା ପାଇଁ ଲିଗାଲ ପ୍ରୋଭିଜନ୍ ଅଛି। ଆମର IT act ମାଧ୍ୟମରେ ଆମେ ତାର ଆକ୍ସନ୍ ନେଉଛନ୍ତି।